ଏପ୍ରିଲ 19ରୁ ଦେଶର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିବା ବେଳେ ମେ 13ରୁ ଓଡ଼ିଶାର ଚାରୋଟି ପର୍ଯ୍ୟାୟରେ ମତଦାନ ଆରମ୍ଭ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ ଏହି ଅବସରରେ ନେତାଙ୍କର ଦଳବଦଳ ପ୍ରକ୍ରିୟା ଦେଖିବାକୁ ମିଳିଛି। ପୂର୍ବରୁ ବିଜେପି ବିଭିନ୍ନ ପର୍ଯ୍ୟାୟରେ ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଜାରି କରିଥିଲା। ତେବେ ଓଡ଼ିଶା ବିଧାନସଭା ପାଇଁ ବିଜେପି ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ ଏବେ ପୁଣି ଏକ ପ୍ରାର୍ଥୀ ତାଲିକା ଜାରି କରିଛି। ଜୟପୁର ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଜୟପୁର ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଗୌତମ ସାମନ୍ତରାୟ। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଗୌତମ ଏହି ଆସନରୁ ପ୍ରାର୍ଥୀ ହୋଇଥିଲେ। ଏଥର ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ଗୌତମ ସାମନ୍ତରାୟ କହିଛନ୍ତି, "ଅବ୍ କି ବାର ମୋଦି ସରକାର"। ଯେମିତି ହେଲେ ଜୟପୁରରେ ବିଜେପି ଜୟଯୁକ୍ତ ହେବ।
କରି ପ୍ରତ୍ୟେକ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଯେମିତି କାମ କରନ୍ତି, ଆଜି ପର୍ଯ୍ୟନ୍ତ ଅନବରତ ଭାବେ, ଅବିରାମ ଭାବେ ଗତିଶୀଳ ହୋଇ ସାଧାରଣ ଜନତାଙ୍କର ପାଇଁ, ଅସହାୟ ଜନତାଙ୍କର ପାଇଁ, ଗରିବ ଜନତାଙ୍କର ପାଇଁ ଯାହା ସବୁ ସେବା କାର୍ଯ୍ୟ, ସେବା ହିଁ ସଂଗଠନ ଏ ମନ୍ତ୍ରରେ ମନ୍ତ୍ରିତ ହୋଇ, ଦୀକ୍ଷିତ ହୋଇ ବୁଥ୍ ଲେଭେଲର କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ମଣ୍ଡଳ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ କାର୍ଯ୍ୟ କରି ଆସିଛନ୍ତି। ତ ବିଳମ୍ବ ହେବା ଇଏ ଏକ ପ୍ରକ୍ରିୟାଗତ ବ୍ୟବସ୍ଥା। ପ୍ରତ୍ୟେକ ଦଳରେ ବିଳମ୍ବ ଶୀଘ୍ର ଏମିତି ଜାରି ରହିଥାଏ। ମୋ ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ ରଖି, ଆସ୍ଥା ପ୍ରକଟ କରି ଆଜି ନିର୍ବାଚନୀ ମଇଦାନକୁ ମୋତେ ଆଶୀର୍ବାଦ ଦେଇଥିବାରୁ ଲଢ଼ିବା ପାଇଁ ସବୁ ଦଳର ସମସ୍ତ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଠାରୁ ଆରମ୍ଭ କରି ଆମର ରାଜ୍ୟ ସଭାପତି ମନମୋହନ ସାମଲ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଓଡ଼ିଶାର ବିକାଶ ପୁରୁଷ ଧର୍ମେନ୍ଦ୍ର ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ, ପ୍ରଣାମ କରୁଛି ସେମାନଙ୍କୁ। ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ବିଷୟ ରହିଛି, ସମସ୍ତେ ନିରନ୍ତର ଭାବରେ କାର୍ଯ୍ୟ କରୁଛନ୍ତି, ସମ୍ପାଦନ କରୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଉପରେ ଆସ୍ଥା ପ୍ରକଟ କରିବେ। ଏଥର ସାଧାରଣ ଜନତା ନିର୍ବାଚନୀ ମଇଦାନରେ ଓହ୍ଲାଇବେ।
କ'ଣ କହିବେ, କ'ଣ?
ଜିରୋ ଟଲରେନ୍ସ ଟୁ ଦୁର୍ନୀତି, ଦୁର୍ନୀତି ମୁକ୍ତ, ଭୟମୁକ୍ତ, ଅପରାଧ ମୁକ୍ତ ଜୟପୁର ହେବ। ଜୟ
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ମାଣି ଟିଭି।